ନମସ୍କାର, ଆପଣ ସମସ୍ତଙ୍କୁ ଜସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଡାଲ୍ ଫ୍ରାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତ ଯଦି ଆପଣଙ୍କୁ ମାଛ ଫ୍ରାଏର ଭିଡ଼ିଓ ଦେଖିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ମୁଁ ଏଇଠି ଗୋଟେ ପ୍ରେସରଟା ବସେଇଛି। ପ୍ରେସରରେ ଦେଇଛି କିଛି ପାଣି, ତାପରେ ଟିକେ ହଳଦୀ ପାଉଡ଼ର ଦେଇଛି। ତାପରେ ଏଠି କିଛି ମୁଗ ଡାଲି ଆଉ ହରଡ଼ ଡାଲିକୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି ଆଉ ତାକୁ ମିକ୍ସ କରିକି ତାକୁ ସେଥିରେ ପକାଇଦେଲି। ତାପରେ ସେଥିରେ ପକାଇବି କିଛି ଲୁଣ ଆଉ ବଏଲ୍ ହେବା ପାଇଁ ତାକୁ ଘୋଡ଼େଇକି ଛାଡ଼ିଦେବି। ତ ଦେଖନ୍ତୁ, ଏଇଟା ମୋର ଏଇଠି ବଏଲ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି। ଦେଖନ୍ତୁ, ଆମର ଡାଲିଟା ପୁରା ଭଲସେ ବଏଲ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟେ ବସେଇଛି। କଡ଼େଇରେ ପକାଇବି କିଛି ଗୁଆ ଘିଅ, ତାପରେ କିଛି ଜିରା। ଜିରାଟା ଟିକେ ଫୁଟିଗଲା ପରେ ସେଥିରେ ଆମେ ପକାଇବା କିଛି କଟା ଅଦା, କଟା ରସୁଣ ଆଉ କିଛି ଭୁସୁଙ୍ଗା ପତ୍ର ଆଉ କିଛି ଶୁଖିଲା ଲଙ୍କା। ତାପରେ ସେସବୁ ଆମେ ସବୁ ଭାଜି ନେବା। ତାପରେ ପକାଇବି କିଛି କଟା ପିଆଜ। ପିଆଜର ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ପକାଇବା କିଛି କଟା ଟମାଟୋ। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଇଟା ଟମାଟୋଟା ଟିକେ ମେଲ୍ଟ ହେବା ପାଇଁ ସେଥିରେ ପକାଇବା କିଛି ଲୁଣ। ଏଠି ପକାଇବି କିଛି ହେଙ୍ଗୁ। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ପକାଇବି କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତାପରେ ତାକୁ ଆମେ ଭଲସେ ଭାଜି ନେବା। ଆଉ ଏଠି ପକାଇବି କିଛି ଜିରା ପାଉଡ଼ର। ତାପରେ ଆମେ ଯେଉଁ ଡାଲିଟାକୁ ବଏଲ୍ କରିଥିଲେ, ସେଟାକୁ ସେଥିରେ ଆମେ ପକାଇଦେବା। ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ତାପରେ ପକାଇବା କିଛି ଧନିଆ ପତ୍ର ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ଏଠି ମୁଁ ଗୋଟେ ତଡ଼କାଟେ ତିଆରି କରିବି। ତା ପାଇଁ ମୁଁ ସେଥିରେ ପକାଇବି କିଛି ବଟର। ବଟରଟା ଟିକେ ମେଲ୍ଟ ହେଇଗଲା ପରେ ସେଥିରେ ପକାଇବା କିଛି ଜିରା ଆଉ କିଛି ଲଙ୍କା ପାଉଡ଼ର। ତାପରେ ତାକୁ ଭଲସେ ମିକ୍ସ କରିଦେବା ଆଉ ତାକୁ ଆମର ଡାଲିରେ ସେଟାକୁ ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିନେବା। ତ ବର୍ତ୍ତମାନ ଆମର ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ଟେଷ୍ଟି ଡାଲ୍ ଫ୍ରାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।